ଏମିତି ଚୁପଚାପ ବସି କ'ଣ ଭାବୁଛନ୍ତି? ଏଇ କଥା ଭାବୁଛନ୍ତି ଯେ ଯେଉଁ ଲୋକକୁ ଆପଣ ନିଜର ଭାବି ନିଜର ସବୁ ସୁଖ ଦୁଃଖ ବାଣ୍ଟୁଥିଲେ, ଅଚାନକ ଭାବରେ ସେ ଆପଣଙ୍କ ଠାରୁ ଦୂରେଇ ଗଲା, ଅଚାନକ ଭାବରେ ଆପଣଙ୍କ ଠାରୁ ସବୁ ସମ୍ପର୍କ କାଟିଦେଲା। ଅଚାନକ କିଛି ହେଇନି ବନ୍ଧୁ। ଯେଉଁ ଲୋକଟି ଅଚାନକ ଭାବରେ ଆପଣଙ୍କୁ ଦୂରେଇ ଦେଲା, ସେଇ ଲୋକ ମନରେ ଆପଣଙ୍କ ପାଇଁ ଅନେକ ଦିନରୁ ବିଷ ସୃଷ୍ଟି ହୋଇସାରିଥିଲା। ବାସ୍, ଆପଣ ତାକୁ ସେଇ ବିଷ ବାହାର କରିବାକୁ କେବେ ସୁଯୋଗ ଦେଇନଥିଲେ। ସେ ତ ବାହାନା ଖୋଜୁଥିଲା, ତାକୁ ସୁଯୋଗ ମିଳିଗଲା ଆଉ ସେ ଦୂରେଇ ଗଲା। ହଁ ବନ୍ଧୁ, ଯେଉଁମାନେ ଆପଣଙ୍କ ଠାରୁ ଦୂରେଇ ଖୁସିରେ ରହିବାକୁ ଚାହୁଁଛନ୍ତି, ସେମାନଙ୍କୁ ସେମାନଙ୍କ ଜୀବନରେ ଖୁସିରେ ରହିବାକୁ ଦିଅନ୍ତୁ। ନିଜ କଥା ଟିକିଏ ଚିନ୍ତା କରନ୍ତୁ, ନିଜକୁ ଟିକିଏ ସମୟ ଦିଅନ୍ତୁ ଏବଂ ଜୀବନ ରାସ୍ତାରେ ଆଗକୁ ବଢ଼ନ୍ତୁ।